Hello friends, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟିଏ ନୂଆ ଭିଡ଼ିଓ ଆମେ ଦେଖିବା। ସେଥିରେ ଆମର ଏମିତି ଏମ୍ବ୍ରଏଡ଼ରୀ ଏଇ ୱାର୍କର ଯେଉଁ ବ୍ଲାଉଜ୍ ଆପଣଙ୍କର ଥିବ, ସେଥିରେ ଆପଣ କେମିତି ପ୍ୟାଚ୍ ଷ୍ଟିଚ୍ ପକାଇ ପାରିବେ ସେଇ ଶାଢ଼ୀର ପ୍ରିଣ୍ଟ ଅନୁସାରେ। ତ ଫ୍ରେଣ୍ଡସ୍, ଏମିତି ଗଳା ଚଉଡ଼ା 7 ଅଛି, ଲମ୍ବା ବି 7 ଅଛି। ତା ତଳକୁ ଆମେ ଡିଜାଇନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଏମିତି କପଡ଼ାକୁ ଓଲଟେଇ ତା ତଳେ ଅସ୍ତର ଲଗାଇ ନିଅନ୍ତୁ। ଯଦି ଆପଣ ଖସଡ଼ା କପଡ଼ା ହେଇଥିବ ହେଲେ ପିନ୍ ଅପ୍ କରିଦେବେ, ନହେଲେ ନାହିଁ ଏମିତି ଗଳା ସାଇଡ଼୍ ସାଇଡ଼୍ରେ ତାକୁ ସିଲେଇ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ବାଁ ହାତରେ ଚାପି ଚାପି କପଡ଼ାକୁ ଆପଣ ଧୀରେ ଧୀରେ ବୁଲେଇକି ସିଲେଇ କରିନେବେ। ଏବେ ଫ୍ରେଣ୍ଡସ୍, ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା 2 କ୍ୱାର୍ଟର ଡିଷ୍ଟାନ୍ସ ଛାଡ଼ି। ତାକୁ ଏବେ ପୁରା ଗଳାରେ ଛୋଟ ଛୋଟ କଟ୍ ଲଗାଇଦେବା, ଯେମିତି ଆମର ଭଲ ଭାବରେ ଗଳାଟି ପାଲଟି ହେଇଯିବ। ଏବେ ଫ୍ରେଣ୍ଡସ୍, ତାକୁ ପାଲଟି କରିଦେବା। ପାଲଟି କରି ତାପରେ ଗୋଟିଏ ଚାପ ସିଲେଇ ପକାଇଦେବା। ତ ଆପଣଙ୍କର ଏଇଟା ମୋଟା ଅଛି କପଡ଼ା ଫ୍ରେଣ୍ଡସ୍, ଏମ୍ବ୍ରଏଡ଼ରୀ ବି ଅଛି, ତ ସେଇଥିପାଇଁ ମୁଁ ଏଇଭଳି ଉପରେ ଜଷ୍ଟ ଚାପ ସିଲେଇ ପକାଇ ଦେଇଛି। ନହେଲେ ଯଦି ଆପଣ ଅସ୍ତରେ ଚାପ ସିଲେଇ ପକାଇବାକୁ ଚାହୁଁଥିବେ ହେଲେ ପକାଇ ଦେଇ ତାପରେ ବି ଏମ୍ବ୍ରଏଡ଼ରୀରେ ଆଉ ଗୋଟେ ଚାପ ସିଲେଇ ପକାଇଦେବେ। ତ ଫ୍ରେଣ୍ଡସ୍, ମୁଁ ୟା ଉପରେ ଏହିପରି ଦେଖନ୍ତୁ, ଏଇଟା ସବୁ ଷ୍ଟୋନ୍ ୱାର୍କ ହେଇଛି। ତ ସେଥିପାଇଁ ଆପଣ ପ୍ରେସର ପୁଟ୍ ଉଠେଇ ଉଠେଇ ଯେଉଁଠି ଆପଣଙ୍କର ଷ୍ଟୋନ୍ ଲାଗିଲା ଭଳିଆ ହେବ, ସେଠି ପ୍ରେସର ପୁଟ୍କୁ ଏମିତି ଉଠେଇ ଉଠେଇ ଦେଉଥିବେ, ନହେଲେ ଆପଣଙ୍କର ଷ୍ଟୋନ୍ ସବୁ ବ୍ଲାଉଜର ଗୁଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଯେଉଁ ଏମ୍ବ୍ରଏଡ଼ରୀ ମଝିରେ ମୁଁ ଆଉ ଗୋଟେ 1 ଇଞ୍ଚ ଛାଡ଼ି ଏଠି ସିଲେଇ ଲଗାଇ ଦେଇଛି, ଯେମିତି ଆମର ଝାଳ ଫାଳ ହେଲେ ଏମିତି କପଡ଼ା ଉପରକୁ ଉଠିବନି ବା ଆଗ ପଛ ହେବନି। ତ ଫ୍ରେଣ୍ଡସ୍, ଏବେ ଚାରିପଟ ଆମେ ଅସ୍ତର ସହିତ ତାକୁ ସେଟ୍ କରି ଭଲ ଭାବରେ ହାତରେ ଏମିତି ବାଁ ହାତରେ ପ୍ଲେନ୍ କରି କରି ତାକୁ ଆମେ ସେଟ୍ କରିନେବା। ତ ଫ୍ରେଣ୍ଡସ୍, ଏମିତି ଅସ୍ତର କପଡ଼ାକୁ ଭିତରକୁ ମୋଡ଼ି, ଏଠି ତଳ ମୋଡ଼ା ହେଇଛି, ଆଉ ଟିକେ ଆମେ ଅସ୍ତର କପଡ଼ାକୁ ମୋଡ଼ି ଅଧା ଇଞ୍ଚରୁ ଅଧିକା, 1 ଇଞ୍ଚରୁ କମ୍ ଉପରେ ଆପଣ ଏଇଭଳି ମଝିରେ ସିଲେଇ ପକାଇଦେବେ, ଯେମିତି ଆମର ଭିତରକୁ ଭଲ ଭାବରେ ଫୋଲ୍ଡ ହେବ ଆଉ ଅସ୍ତର ସହିତ ବ୍ଲାଉଜ ଭଲ ଭାବରେ ଚାପି ହେଇକି ରହିଯିବ। ତ ଫ୍ରେଣ୍ଡସ୍, ଏହିପରି ଆମେ ସେଇ କାନ୍ଧ ପର୍ଯ୍ୟନ୍ତ ପୁଣି ପୁରା ସିଲେଇ କରି ନେଇ ଆସିବା। ଏବେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ ଆମେ ବାହାର କରି କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ହେଇଗଲା। ଏବେ ଆମର ଲମ୍ବିଥିବା ସୂତା ଗୁଡ଼ିକୁ କଟିଂ କରି ସାଇଡ଼ରୁ ଆମେ ଏପଟ ସାଇଡ଼ରୁ ବି କଟିଂ କରିନେବା ଆଉ ଲମ୍ବିଥିବା ସୂତା ଗୁଡ଼ିକୁ କଟିଂ କରିଦେବା। ଏବେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଯେତିକି ତଳେ ବର୍ଡ଼ର ତଳେ ଯେତିକି ରଖିବାକୁ ଚାହୁଁଥିବେ ସେତିକି ରଖିଦେବେ। ଏଠି ମୁଁ ମଝିରେ ଷ୍ଟୋନ୍ ମଝିରେ ଏମ୍ବ୍ରଏଡ଼ରୀ ଯେଉଁ ୱାର୍କ ଅଛି, ଯେମିତି ମେସିନ୍ ଚାଲିବ ତା ଉପରେ ହିଁ ସିଲେଇ ଗୋଟେ ଦେଇ ମେସିନ୍ରେ ଏଠି ପକ୍କା କରିଦେଲେ ଆମର ଆଉ ହେମିଂ କରିବାକୁ ପଡ଼ିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମେସିନ୍ରେ ସିଲେଇ କରିଦେଇଛି। ଏବେ ଆମେ ଦେବା ପ୍ଲିଟ୍। ପ୍ଲିଟ୍ ପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ୱାର୍କ କାମ ଅଛି, ସେଠୁ ଆପଣ ଷ୍ଟୋନ୍ ଖୋଲି ଦେଇ ଏଇଭଳି ମଝିରେ ଯେଉଁ ପ୍ଲିଟ୍ ଜାଗାରେ ଷ୍ଟୋନ୍ ଖୋଲିଦେବେ, ତାପରେ ପ୍ଲିଟ୍ ମାରିବେ, ନହେଲେ ଛୁଞ୍ଚି ଆପଣଙ୍କର ଖରାପ ହେଇଯିବ ବା ଭାଙ୍ଗି ଯାଇପାରେ। ତ ଫ୍ରେଣ୍ଡ, ସେହିପରି ଭାବେ ଏମ୍ବ୍ରଏଡ଼ରୀ ୱାର୍କର ବ୍ଲାଉଜ୍ ସବୁ ଷ୍ଟିଚ୍ କରାଯାଏ। ତ ଆପଣଙ୍କର ସବୁ ବ୍ଲାଉଜ୍ ଆପଣମାନେ ଭଲ ଭାବରେ ଦେଖିବେ, ବୁଝିବେ ହେଲେ ଆପଣ ଭଲ ଭାବରେ ଜାଣିପାରିବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ସମାନ ଭାବରେ ଦୁଇ ଫୋଲ୍ଡ କରିଦେବେ। ତାପରେ ଆମର କାନ୍ଧ ଯଦି ଏକ୍ସଟ୍ରା ଥିବ ବା କେଉଁଠି ଏକ୍ସଟ୍ରା ଥିବ ହେଲେ ଟିକେ ଲମ୍ବା ଚଉଡ଼ା ହେଇଯାଇଥିଲେ ଆପଣ ତାକୁ ସାଇଜ୍ କରି କଟିଂ କରିନିଅନ୍ତୁ। ଏଠି ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଠିକିରି ସେପ୍ର ଦେଇକରି ଆପଣଙ୍କର ତଳୁ ମୁଁ 3 ଇଞ୍ଚ ଛାଡ଼ି, 3.5 ଇଞ୍ଚ ଛାଡ଼ି ଦେଇକି ଫ୍ରେଣ୍ଡସ୍, ଏଠି ଗୋଟେ ଠିକିରିର କଟ୍ ଲଗେଇ ଦେଇଛି। ଆପଣ ଯଦି ଏଇଭଳି ଡିଜାଇନ୍ କରିବାକୁ ଚାହାନ୍ତି, ତ ଏମିତି ଖାଲି ବି ଡ୍ରପ୍ ରଖିବେ ହେଲେ ବି ହେବ। ଯେକୌଣସି ଡ୍ରପ୍ ବା ଆପଣଙ୍କର ହାର୍ଟ ସେପ୍ ବି କରି ହେବେ, ଯେକୌଣସି ସେପ୍ ଦେଇ ଆପଣ ଏହିପରି ଭାବେ ତାକୁ ପ୍ରଥମେ ସିଲେଇ କରିନିଅନ୍ତୁ ବା ସିଲେଇ କରି ବି କଟିଂ କରିବେ ହେଲେ ହେବ। ମୁଁ ଏଠି ଆପଣଙ୍କୁ ଦୁଇ ପ୍ରକାର ଶିଖେଇଛି। ଆପଣଙ୍କୁ ଯେଉଁଟା ସୁବିଧା, ଆପଣମାନେ ଖୁସିରେ ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଆମର ଏଠି ମୁଁ ଲମ୍ବାରେ ଏଠି 3 ଇଞ୍ଚ ଆଉ ଚଉଡ଼ାରେ 2.5 ଇଞ୍ଚର ଠିକିରି ବନେଇଛି। ତ ସେଇ ଅନୁସାରେ ଆମର 1.5 ଇଞ୍ଚ ଲେଖେ ଅଧିକା ରଖି ଚାରିପଟୁ ଏହିପରି 4.5 ଇଞ୍ଚ ଲମ୍ବା ଆଉ 4.5 ଇଞ୍ଚ ଚଉଡ଼ାରେ ମୁଁ ଏହିପରି ନେଇ ତାକୁ ପିନ୍ ଅପ୍ କରିଦେଇଛି। ଦେଖନ୍ତୁ, ଏମିତି ସିଧା ପଟେ ରଖି ଆପଣ ଏମିତି ଟୁକୁଡ଼ା କପଡ଼ାକୁ ପ୍ରଥମେ ପିନ୍ ଅପ୍ କରିଦେବେ, ନହେଲେ ନାହିଁ ଚାରିପଟ ସିଲେଇ କରିକି ବି ଆପଣ ଏଇଭଳି ପିନ୍ଅପ୍ କରିପାରନ୍ତି ଟୁକୁଡ଼ା କପଡ଼ାକୁ। ଏବେ ଫ୍ରେଣ୍ଡସ୍, ତାକୁ ଯେଉଁ ଆକାର ଆମେ ସିଲେଇ କରିଥିଲେ ପ୍ରଥମେ ହୋଲ୍ କରିବା ପାଇଁ, ତ ସେଠି ଆମେ ଏହିପରି ଭାବେ ତାକୁ ଆଉ ଥରେ ସିଲେଇ କରିନେବା। ସିଲେଇ କରି ଆମ କପଡ଼ାକୁ ଫିକ୍ସ କରିଦେବା। ଯେଉଁଠୁ ଷ୍ଟାର୍ଟ କରିଥିଲେ ସେ ତାଠୁ ଟିକେ ଉପରକୁ ଫ୍ରେଣ୍ଡ ସିଲେଇ ଆଣିବେ, କାହିଁକି ଆମର ସେଠି ନହେଲେ ଖୋଲିଯିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଆମେ ଡିଜାଇନଟିକୁ ପିନ୍ ଗୁଡ଼ିକ ଖୋଲି ତାକୁ ମଝିରୁ କଟ୍ ଲଗେଇଦେବା। କଟ୍ ଲଗେଇ ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି ମଝିରେ, ତାକୁ ଆମେ ବାହାର କରିଦେବା। ହେଲେ ଯାଇକି ଆମ ଡିଜାଇନ୍ ଆମେ ବନେଇ ପାରିବା। ଏହିପରି ଫ୍ରେଣ୍ଡସ୍, ଆପଣମାନେ ବି ଦେଖିକରି ଶିଖନ୍ତୁ ଆଉ ନିଜ କାମ ନିଜେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଝିରୁ କାଟିଦେଲି। ଏବେ କଣ ଗୁଡ଼ିକ ଆମେ କାଟିଦେବା। ଯଦି କଣ ଗୁଡ଼ିକ ଟିକେ ଟିକେ ନ କାଟିବା, ଆମର ଭଲ ଭାବରେ ଯେଉଁ ଖାଲି ବର୍ଡ଼ର ଦେବାର ଏଠି ଅଛି, ତ ବର୍ଡ଼ରଟି ଭଲ ଭାବରେ ବସିବନି ବା କପଡ଼ା ଫୋଲ୍ଡ ହେବନି। ତ ଫ୍ରେଣ୍ଡସ୍, ଏମିତି ଚାରି କଣରୁ ମୁଁ ଟିକେ ଟିକେ କଟିଂ କରିଦେଲି, ଆଉ ଏଠି ବି ଟୁକୁଡ଼ା କପଡ଼ାର ଚାରି କଣରୁ ଟିକେ ଟିକେ କପଡ଼ା କଟିଂ କରିଦେଲି। ଏହିପରି ଭାବେ ଆପଣମାନେ ବି କରିନେବେ। ତ ଫ୍ରେଣ୍ଡସ୍, ଏବେ ତାକୁ ଭିତରକୁ ଆମେ ପାଲଟି କରିଦେବା। ଭିତରକୁ ପାଲଟି କରିକି ଯେତିକି ମୋଟା ବା ଚଉଡ଼ାର ପତଳାର ଆପଣ ଲଗେଇବାକୁ ଚାହୁଁଥିବେ ପାଇପିନ୍ଟି, ସେତିକି ମୋଟା ବା ପତଳା ରଖି ତା ଉପରେ ସେଇ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଏମିତି ଷ୍ଟିଚ୍ କରିନିଅନ୍ତୁ। ତ ସବୁ କୋଣ ଜାଗା ମାନଙ୍କରେ ଆପଣ ଛୁଞ୍ଚି ଷ୍ଟେବଲ୍ ରଖି ତାକୁ ବୁଲେଇବେ, ହେଲେ ଆପଣଙ୍କର ଠିକ୍ ଭାବରେ କଣ ଗୁଡ଼ିକ ବି ବସିଯିବ। ତ ଏବେ ଫ୍ରେଣ୍ଡସ୍, ଆସନ୍ତୁ, ଏହିପରି ଭାବେ ଆମେ ତାକୁ ଦୁଇଟି କର୍ଣ୍ଣର ହେଇଗଲା ଆମର, ଥାର୍ଡ଼ ଆଉ ଫୋର୍ଥ କର୍ଣ୍ଣର କରି ଆମେ ପୁରା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ମୁଁ ଡିଜାଇନକୁ ଆମର ଏଠି ସରିଦେଲି। ଯଦି ଆପଣ ଯେକୌଣସି ଡିଜାଇନ୍ ଭିତରେ ଏଠି କଲେ ହେବ। ତ ସେଇ ଶାଢ଼ୀର ଫ୍ରେଣ୍ଡସ୍, ସେଇଟା ଥିଲା ଟ୍ରାନ୍ସପରେଣ୍ଟର ସ୍କାଏ କଲର୍ ଶାଢ଼ୀର, ତ ସେଥିରେ ଆମେ ଡିଜାଇନ୍ କରିବା। ସେଥିପାଇଁ ମୁଁ ଏମିତି ଯେଉଁ ଲାଲ ଫୁଲ ଭିତରେ ଟିକେ ଟିକେ ଲାଲ ଅଛି, ସେଥିପାଇଁ ମୁଁ ଏଠି ଲାଲ ବର୍ଡ଼ରର ଦେଇଦେଇଛି। ଯଦି ଆପଣଙ୍କର ଶାଢ଼ୀ ମୁତାବକ ଆପଣଙ୍କର ଯେକୌଣସି କଣ୍ଟ୍ରାଷ୍ଟ କଲର୍ର ତାର ନେବେ ହେଲେ ଭଲ ଲାଗିବ, ସେଇ ଅନୁସାରେ ଆପଣ ଦେଇନେବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଭଳି ସେପ୍ଟି ହେଇ ରହି ତିଆରି ହେଇଗଲା। ଏବେ ଫ୍ରେଣ୍ଡସ୍, ଏଇଟିକୁ ଆମେ ଚାହିଁଲେ ହାତରେ ବି ସିଲେଇ କରିପାରିବା, ନହେଲେ ତାକୁ ମେସିନରେ ବି କରିପାରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଭଳିଆ ଶାଢ଼ୀଟି ଥିଲା। ତ ଶାଢ଼ୀର ଏମିତି ଗୋଟେ ଡିଜାଇନ୍ କରିବା ପାଇଁ 1 ଇଞ୍ଚ ଚଉଡ଼ାର ଆଉ ଏଠି ନେଇଦେଇଛି ଆପଣଙ୍କର 10 ଇଞ୍ଚରେ ଏମିତି ବନେଇ ଦେଇଛି। ଆପଣ ମୁଁ ଏଠି 5 ଇଞ୍ଚ ଲମ୍ବାର 3 ଖଣ୍ଡ ଫିତା ନେଇଯାଇଛି। ତାକୁ ଆମେ ଯୋଡ଼ି କରି ଏଠି ମଝିରୁ ଏମିତି ତିନିଟି ଯାକ ତଳ ଉପର କରି ରଖିନେବା। ତାପରେ ଏଇଭଳି ତେରଛା ଭାବରେ କରି ଆପଣ ତାକୁ ଟିକେ ରଫ୍ ଷ୍ଟିଚ୍ ଏଠି କରିଦିଅନ୍ତୁ। ଯଦି ଆପଣ ଏଠି ଚାହିଁବେ ହେଲେ ଏଠି ଗୋଟେ ଲୁପ୍ କରିବି ଆପଣ ରାଉଣ୍ଡରେ ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଏଠି ତାକୁ ଆମେ ଏଠି ଫିକ୍ସ କରିବା। ଏଠି କଣ୍ଟ୍ରାଷ୍ଟ କଲର୍ ଥିଲେ ଟିକେ ବେଶୀ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଲାଇଟ୍ କଲର୍ ହେଇଯାଉଛି ଶାଢ଼ୀଟା, ତଥାପି ମୁଁ ଦେଇଦେଇଛି। ତାପରେ ଆମେ ପୁଣି ଅଲଗା ପ୍ୟାଚ୍ ପକାଇଲେ ତା ଟିକେ ଡିପ୍ ହେଇ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ତାକୁ ଆମେ ସେ ସାଇଡ଼୍ ସାଇଡ଼୍ ଯେମିତି ବର୍ଡ଼ର ସାଇଡ଼୍ରେ ଆମେ ସିଲେଇ ପକାଇଥିଲେ, ତାକୁ ସେଇଭଳିଆ ପକାଇ ଆମେ ଡିଜାଇନଟିକୁ ସେଠି ଫିକ୍ସ କରିଦେବା। ଏହିପରି ଭାବେ ଇଜି ତରିକାରେ ଆପଣମାନେ ବହୁତ ଡିଜାଇନ୍ ଶିଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବହୁତ ବ୍ଲାଉଜ୍ ଡିଜାଇନ୍ ଏମିତି ଆପଣ ଆଗକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଡିଜାଇନଟି ଏଠି ଲଗେଇ ଆମେ ଫିକ୍ସ କରିଦେଲେ। ଏକ୍ସଟ୍ରା ଯେଉଁ ଲମ୍ବି ଥିବା ପଟି ଗୁଡ଼ିକୁ ଆମେ କଟିଂ କରି ବାହାର କରିଦେବା। ତାପରେ ଆମେ ତାକୁ ମେସିନରେ ସେପଟୁ ମାରିଦେବା ବା ଆମେ ହାତରେ ମାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଇଡ଼୍ର ଆଉ ଦୁଇଟା ଦୁଇ ସାଇଡ଼୍ରୁ ଏହିପରି ସେମ୍ ସାଇଜ୍ର ଏମିତି ମୁଁ ଠିକିରି ଟାଇପ୍ର ବନେଇ ଦେଇଛି। ତ ଏଇଠି ଏମିତି ଫ୍ରେଣ୍ଡସ୍ କଲେ ଟିକେ ଆଉ ଟିକେ ଭଲ ଦେଖାଯାଏ। ଯେମିତି ଆମେ ଏଥିରେ ବର୍ଡ଼ର ଲଗେଇଲେ, ସେଥିରେ ବି ସେହିପରି ଆମେ କପଡ଼ାକୁ ଉପରେ ରଖି ତାକୁ ପାଲଟି କରିଦେବା। ତ ଫ୍ରେଣ୍ଡସ୍, ମୁଁ ଆଗ ଏଠି ମାର୍କିଂ କରି ତାପରେ ସିଲେଇ ମାର୍କିଂ ଅନୁସାରେ ସିଲେଇ କରିନେଲି। ତାପରେ ଆମେ ତାକୁ କପଡ଼ାକୁ କଟିଂ କରିଦେବା। କପଡ଼ାକୁ କଟିଂ କରି ଯେମିତି ସେଥିରେ ବସେଇଥିଲେ ଆମେ ସେହିପରି ବସେଇବା। ଏଇଭଳି ଦୁଇଟି ଯାକ ଯେଉଁ ମାର୍କିଂ କରିଥିଲି, ମାର୍କିଂ ଅନୁସାରେ ମୁଁ ଷ୍ଟିଚ୍ କରିନେଲି। ଏବେ ଫ୍ରେଣ୍ଡସ୍ ଆସନ୍ତୁ, ଏକୁ ମୁଁ କଟିଂ କରି ବାହାର କରିଦେଲି। ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ସିଲେଇ ଛାଡ଼ିକରି ଗୋଟେ ଦେଢ଼ କ୍ୱାର୍ଟର ଛାଡ଼ିକରି ଏପରି କଟିଂ କରିନିଅନ୍ତୁ। ତାପରେ ପୁଣି ସେମିତି ଆପଣ ଯଦି ଏଠି ସିଲେଇ କରିକି ଚାରିପଟୁ ଦେବେ ହେଲେ ବି ଠିକ୍ ଅଛି, ନହେଲେ ନାହିଁ ଏମିତି ପୁଣି ପିନ୍ ଅପ୍ କରି ଦୁଇଟି ଯାକ ଉପର ପଟେ କପଡ଼ା ଲଗେଇ ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ସିଲେଇ କରି ଯେମିତି ସେଠି କଟିଂ କରିଥିଲେ ଏଇଭଳି କଟିଂ କରି କଣ ଗୁଡ଼ିକ କଟିଂ କରିଦେବା। ତାପରେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ଆମର ଯେମିତି ବର୍ଡ଼ର ଲଗେଇଥିଲେ ସେଠି, ସେମିତି ସେତିକି ସାଇଜ୍ର ହିଁ ବର୍ଡ଼ର ଲଗେଇଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଯେମିତି ସେପଟେ ଆମେ ବର୍ଡ଼ର ଲଗେଇଥିଲେ, ଏପଟେ ବି ସେପରି ବର୍ଡ଼ର ବା ଆପଣଙ୍କର ସରୁ ପାଇପିନ୍ ଏମିତି ଯାହା ବି କୁହନ୍ତୁ, ଏଠି ଏମିତି ଲଗେଇ ନେବା। ତ ଏମିତି ଫ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ଆପଣମାନେ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ ଏମିତି ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ଯାକର ଏଠି ପାଇପିନ୍ ଲଗେଇ କରି ରେଡ଼ି କରିଦେଲି। ଏବେ ଆମର ଏଇ ଯେଉଁ କପଡ଼ାକୁ ମୁଁ ଏମିତି ଦୁଇ ପ୍ରସ୍ତ କରି ନେଇଯାଇଛି, ଏମିତି କ୍ରସ୍ କ୍ରସ୍ରେ ଏଠି ତା ତଳେ ଦେଇ ଏଠି ପ୍ୟାଚ୍ ଷ୍ଟିଚ୍ ଆମେ କରିଦେବା। ତ ଫ୍ରେଣ୍ଡସ୍, ଆମର ପ୍ୟାଚ୍ ହେଇଗଲା ଏଠି। ତାପରେ ଆମେ ଷ୍ଟିଚ୍ କରିଦେଲେ। ଏଇସବୁ ପ୍ୟାଚ୍ ଷ୍ଟିଚ୍ ଡିଜାଇନ୍ ଏକୁ କୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ସୁନ୍ଦର ସୁନ୍ଦର ମାନେ ଶାଢ଼ୀର ଯେଉଁ ସାଇଡ଼୍ର ଯେଉଁ କପଡ଼ା ଥିବ, ତାକୁ ଟିକେ କଟିଂ କରି ଏହିପରି ବିଭିନ୍ନ ପ୍ରକାର ଡିଜାଇନର ବ୍ଲାଉଜ୍ ବି କରିପାରିବେ। ଆପଣଙ୍କ ଡିଜାଇନରେ ବ୍ଲାଉଜରେ ସେଟ୍ ବି କରିପାରିବେ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏଇ ଯେ ଗୋଟିଏ ହେଇଗଲା। ତାପରେ ଏକ୍ସଟ୍ରା ଆମର ସାଇଡ଼୍ ଦେବା ପାଇଁ ଅଧା ଇଞ୍ଚ ଛାଡ଼ି ଆଉ ଗୋଟିଏ ସିଲେଇ ଦେଇ ତାକୁ ସାଇଡ଼୍ରୁ କଟିଂ କରିଦେବା। ଏହିପରି ଫ୍ରେଣ୍ଡସ୍, କପଡ଼ା ଆପଣ କଟିଂ କରି ସିଲେଇ କରିଦେବେ। ଫେର ଏବେ ଅଲଗାଟି ଆମେ ବି ସେହିପରି ଭାବେ ଅଲଗା ସାଇଡ଼୍ଟି ବି ସେହିପରି ଯେତିକି ଏରିଆରେ ଆପଣ କାଟିଥିବେ। ଏଇଟା ମୁଁ ଛୋଟ କାଟିଥିଲି ଫ୍ରେଣ୍ଡସ୍, 2 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବାର ଥିଲା। ତ ସେଇ ଅନୁସାରେ ଆପଣ 3 ଇଞ୍ଚ 3.5 ଇଞ୍ଚ କରି ଏଇ ପିସ୍ ଗୁଡ଼ିକ, ପ୍ୟାଚ୍ ପିସ୍ ଗୁଡ଼ିକ ନେଇ ତାକୁ ତଳେ ଲଗେଇଦେବେ। ଯେମିତି ଚାରିପଟକୁ ଦେବା ପାଇଁ କପଡ଼ା ରହେ, ସେଥିପ୍ରତି ଧ୍ୟାନ ଦେବେ। ନହେଲେ ଯଦି ନ ହେଉଛି, ଆପଣ ପିନ୍ ଅପ୍ କରିକି ବି କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଜଏଣ୍ଟ କରି ସୁନ୍ଦର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଗୁଡ଼ିକ ଯେଉଁ ସିଲେଇ ପରେ ତାକୁ କଟିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ମଝିର ଯେଉଁ ଆମେ ଡିଜାଇନ୍ ବନେଇଥିଲେ, ସେଠି ବି ଆମେ ଗୋଟେ ପ୍ୟାଚ୍ ଲଗେଇଦେବା। ତ ଆମର ବ୍ଲାଉଜଟି ଭଲ ଭାବରେ ସେଟ୍ ହେଇ ଭଲ ଦେଖାଯିବ। ତ ମଝିରେ ସେଠି ଯେଉଁ ଦେଇଥିଲେ ଫ୍ରେଣ୍ଡସ୍ ଯେଉଁ ଡିଜାଇନଟି, ତା ତଳେ ଆମେ ଆଉ ଗୋଟେ ସେଇଭଳି ଯେତିକି ସାଇଜ୍ରେ ଆମେ କାଟିଥିଲେ, 5 ଇଞ୍ଚ ଲମ୍ବା 5 ଇଞ୍ଚ ଚଉଡ଼ାର, ଏହିପରି ବର୍ଫି ଟାଇପ୍ର ମୁଁ କରି ତାକୁ ଏଠି ଲଗେଇଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଡିଜାଇନଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.